ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ଆଜି ଏ ଭିଡ଼ିଓରେ ଏମିତି ବିଷୟରେ କହିବାକୁ ଯାଉଛି, ଯଦି ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ପ୍ରମିସ୍ କରୁଛି ଆପଣ ଏବେ ଯାହା କରୁଛନ୍ତି ବା ଯେମିତି ଲାଇଫଷ୍ଟାଇଲରେ ବଞ୍ଚୁଛନ୍ତି ତାହା ନିଶ୍ଚିନ୍ତ ବଦଳିଯିବ। ହଁ ବନ୍ଧୁମାନେ, ମୁଁ କହିବାକୁ ଯାଉଛି what is life, ଜୀବନ କ'ଣ? ପ୍ରକୃତରେ ଆମକୁ ଯଦି କେହି ଆସେ କୁହେ 1 କୋଟି ଟଙ୍କା ନିଅ ଆଉ ଏହାକୁ ନିଜ ବାପା ମାଆକୁ ଛାଡ଼ି ଲାଇଫ୍ ଏନ୍ଜୟ କର, ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ ବନ୍ଧୁମାନେ। ଏହା କେବେ ବି ସମ୍ଭବ ହୋଇପାରିବନି। ଏହା ଜୀବନ ନୁହେଁ, ଏହାକୁ କେବେ ବି ଜୀବନ କୁହାଯାଇପାରିବ ନାହିଁ। ହଁ ବନ୍ଧୁମାନେ, ଆପଣମାନଙ୍କ ମା ବାପା ଯେଉଁ ଖୁସି ଆପଣମାନଙ୍କୁ ଦେଉଛନ୍ତି ଆଉ ଯେତିକି ବି ହଉ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି, ଏହା ହିଁ ଜୀବନ, ଏହା ହିଁ ପ୍ରକୃତ ଜୀବନ। ଆପଣମାନେ ଭାବୁଥିବେ ଭଲ ଜବ୍ କରିଦେବି ଆଉ ମାସକୁ 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଇନକମ୍ କରିବି, ଏହା ଜୀବନ ନୁହେଁ ବନ୍ଧୁମାନେ। ଏହା କେବଳ ଗୋଟିଏ ଛୋଟ ଆଚିଭମେଣ୍ଟ, ଆଉ କିଛି ବି ନୁହେଁ। ପ୍ରକୃତ ଜୀବନ କ'ଣ? ଆଗ ପିଢ଼ିକୁ ତିଆରି କରିବା, ନିଜ ନିଜକୁ ପରିବର୍ତ୍ତନ କରାଇବା, ବୟସ ବଢ଼ିବା ସହିତ ନିଜର ବୁଦ୍ଧିକୁ ବଢ଼ାଇବା, ମ୍ୟାଚୁରିଟି ବଢ଼ାଇବା, କନଫିଡେନ୍ସ ବଢ଼ିବା, ନୂଆ ନୂଆ ଆଇଡ଼ିଆ ଆସିବା, ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବା, ଆଉ ଧୈର୍ଯ୍ୟ ବଢ଼ିବା, ପ୍ୟାସନ୍ ବଢ଼ିବା, ଆଉ ସବୁବେଳେ ନୂଆ ନୂଆ ଜିନିଷ ଶିଖିବା, ଜୀବନରେ ଯାହା ଭୁଲ ହେଇଛି ତାହାକୁ ସୁଧାରିବା, ଏହା ହିଁ ପ୍ରକୃତ ଜୀବନ। ଆଉ ଭୁଲ କର୍ମରୁ ବଞ୍ଚେଇବା, ଏହା ହିଁ ଜୀବନ। ଲୋକମାନଙ୍କୁ ସାହାଯ୍ୟ କରିବା, ଛୋଟ ପିଲାମାନଙ୍କୁ ନିଜ ପିଲା ଭଳିଆ ଦେଖିବା, ତାଙ୍କୁ ସମ୍ମାନ କରିବା, ବାପା ମାଆଙ୍କୁ ଧ୍ୟାନ ରଖିବା। ହଁ ବନ୍ଧୁମାନେ, ପକେଟରେ ଗୋଟିଏ ଫୁଟି କଉଡ଼ି ବି ନଥିଲେ ରାତିରେ ଶୋଇଲା ବେଳେ ଚିନ୍ତା କରିବା, ହେ ପ୍ରଭୁ, ମୋ ପାଖରେ ଯଦି କିଛି ପଇସା ଥାଆନ୍ତା ମୁଁ ଗରିବମାନଙ୍କୁ ସାହାଯ୍ୟ କରିପାରନ୍ତି। କିନ୍ତୁ ଲୋକମାନଙ୍କୁ ଜୀବନ ବୟସର ଶେଷ ସୀମା ଯେତେବେଳେ ଶେଷ ଅବସ୍ଥା ପହଞ୍ଚେ ସେତେବେଳେ ଜାଣିପାରନ୍ତି। ଚୁଟି ପାଚିବା ପରେ ଆଉ ହାଡ଼ରୁ ଯେତେବେଳେ ମାଂସ ଅଲଗା ହେବାକୁ ଲାଗେ ସେତେବେଳେ ଜଣାପଡ଼େ। କିନ୍ତୁ ସେଇ ମଣିଷ ଭାଗ୍ୟବାନ ଯାହାକୁ ଜୀବନ ଯୁବାବସ୍ଥାରେ ଜଣାପଡ଼ିଥାଏ। ଯଦି 15ରୁ 25 ବର୍ଷ ବୟସ ଭିତରେ ଯାହାକୁ ପ୍ରକୃତ ଜୀବନ ଜଣାପଡ଼ିଯାଏ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ 100% ସଫଳତା ମିଳିବ। ସଫଳତା ପାଇବାର ହକଦାର ସିଏ, ଆଉ ସେ ଦେଶର ଲିଡ଼ର ହେବ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଯାହା କହୁଛି, ଏହା ହିଁ ନିରାଟ ସତ୍ୟ, ଏହା ହିଁ ସତ୍ୟ। ହଁ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆପଣମାନଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏମିତିକା ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।